ଆଉ ସପ୍ତାହକ ପରେ ସାଧାରଣ ନିର୍ବାଚନର ଭୋଟ ଗଣତି। 23ରେ ମତଗଣନା ପାଇଁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ପରେ ଜିଲ୍ଲା ସ୍ତରରେ ଚାଲିଛି ମକ୍ କାଉଣ୍ଟିଂ ଟ୍ରେନିଂ। ନିର୍ଭୁଲ ଗଣତି ଉପରେ ଗୁରୁତ୍ୱ ସହିତ ତାଲିମ ଦେଉଛନ୍ତି ମାଷ୍ଟର ଟ୍ରେନର। ଆସନ୍ତା 20 ତାରିଖ ଯାଏଁ ଚାଲିବ ପ୍ରଶିକ୍ଷଣ ଶିବିର।
ନିର୍ଭୁଲ ଗଣତି ଉପରେ ନିର୍ବାଚନ କମିଶନଙ୍କ ଫୋକସ୍। ଜିଲ୍ଲା ସ୍ତରରେ ଭୋଟ ଗଣତି ପାଇଁ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ଇଭିଏମ୍ ଓ ଭିଭିପାଟ୍ ଗଣତିର ତାଲିମ ଦେଉଛନ୍ତି ରାଜ୍ୟ ସ୍ତରରେ ତାଲିମପ୍ରାପ୍ତ master trainer. Observer, micro observer, counting ଆସିଷ୍ଟାଣ୍ଟଙ୍କୁ ଦିଆଯାଉଛି ତାଲିମ। ପ୍ରଥମ ପର୍ଯ୍ୟାୟରେ ଥିଓରି ଓ ପରେ ପ୍ରାକ୍ଟିକାଲ ତାଲିମ ବ୍ୟବସ୍ଥା ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବୁଥରୁ 5ଟି ଲେଖା ଭିଭିପାଟ୍ର ଗଣତି କରାଯିବ। ଏଥିରେ କୌଣସି ତ୍ରୁଟି ଦେଖାଦେଲେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯିବ।
ଦୁଇଟା ଯାକ ବିଧାନସଭା ମଣ୍ଡଳୀ ପାଇଁ ଆମର ପାର୍ଲାମେଣ୍ଟାରୀ ପାଇଁ ପ୍ରତି ପାର୍ଲାମେଣ୍ଟାରୀ ପାଇଁ 7ଟା ଲେଖା ଟେବୁଲ ଏବଂ ବିଧାନସଭା ପାଇଁ 7ଟା ଲେଖା ଟେବୁଲ। କମିଶନଙ୍କର ଇନଷ୍ଟ୍ରକ୍ସନ ଅଛି ଯେ 14ଟାରୁ ଅଧିକା ଟେବୁଲ ହେଇପାରିବନି, ତେଣୁକରି ଆମେ 7 7 କରିକି କରିଛୁ। ଆମର ଭିଭିପ୍ୟାଟ୍ ଯେଉଁ କଥା କୁହାହେଉଛି, ମ୍ୟାଣ୍ଡେଟରୀ କାଉଣ୍ଟିଂ ଆମର ପାର ଏସି ଆମର 5ଟା ଗଣାଯିବ, ଯେଉଁଟାକି ଆମେ ମ୍ୟାଣ୍ଡେଟରୀଲି ଗଣିବୁ।
3 ଦିନ ଚାଲିବ ଆମର ଏଇଟା, 16, 17, 18, 3 ଦିନ ଅଛି, ଟ୍ରେନିଂ ଅଛି। ଆଉ ଆଜି ଏଇଠି ଦିଆହେଇଛି ମାଇକ୍ରୋ ଅବଜର୍ଭର ଆଉ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ, ଯେଉଁମାନେ କି କାଉଣ୍ଟିଂ କରିବେ, କାଉଣ୍ଟିଂ ପର୍ସନାଲ, ସେମାନଙ୍କୁ ଆଜି ଟ୍ରେନିଂ ଦିଆଯାଉଛି।
ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି ପ୍ରଶିକ୍ଷଣ। ଉପଜିଲ୍ଲାପାଳ, ପିଡିଡି, ଆରଡିଏ ଓ ବିଡିଏ କର୍ମଚାରୀଙ୍କୁ ତାଲିମ ଦେଉଛନ୍ତି। ପ୍ରତ୍ୟେକ ଭୋଟ ଗଣତି କୋଠରୀରେ ବିଧାନସଭା ପାଇଁ ଓ ଲୋକସଭା ପାଇଁ 7ଟି ଲେଖାଏଁ ଟେବୁଲ ରହିବ। ପ୍ରତ୍ୟେକ ଟେବୁଲରେ 3 ଜଣ ଲେଖାଏଁ କର୍ମଚାରୀ ଦାୟିତ୍ୱରେ ରହିବେ। ପ୍ରଥମ ଥର ପାଇଁ ସାରା ଦେଶରେ ଭିଭିପାଟ୍ ସ୍ଲିପ୍ ଗଣତି ହେବାକୁ ଥିବାରୁ ଟାବୁଲେସନ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ଭିଭିପାଟ୍ ମେସିନ୍ର ପେପର କାଉଣ୍ଟ ଯେଉଁ ମ୍ୟାଣ୍ଡେଟରୀ 5ଟା ବା ଅନ୍ୟାନ୍ୟ ପରିସ୍ଥିତି ଥିଲେ ଯେଉଁ ଭିଭିପାଟ୍ କାଉଣ୍ଟର ବ୍ୟବସ୍ଥା ଅଛି, ତା ପାଇଁ ସ୍ୱତନ୍ତ୍ର ଭିଭିପାଟ୍ କାଉଣ୍ଟିଂ ବୁଥ୍ ମଧ୍ୟ ତିଆରି କରାଯାଉଛି। ଯେଉଁମାନେ ପ୍ରକୃତ ପୋଲିଂ କାଉଣ୍ଟିଂ କାମରେ ନିୟୋଜିତ ହେବେ, କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କର ଟ୍ରେନିଂ, 3 ଦିନିଆ ଟ୍ରେନିଂ ଆରମ୍ଭ ହୋଇସାରିଛି।
ଆମେ ହ୍ୟାଣ୍ଡସ୍ ଅନ୍ ସେସନ୍ରେ ଆମେ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ମେ ବି ଦେଖାଦେବ କାଉଣ୍ଟିଂ ହଲ୍ରେ, ସେଗୁଡ଼ାକୁ ଡିଜାଇନ୍ କରାହେଇଛି ଏବଂ ଛାଡ଼ି ଦିଆହେଇଛି କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ଉପରେ। ସେମାନେ they will find it out.
ସମସ୍ତ ରିଟର୍ଣ୍ଣିଂ ଅଫିସରକୁ ସିଇଓ ଡାକିଥିଲେ ଏବଂ ଟ୍ରେନିଂ ଦେଇଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆମେ ଯେଉଁ ଖସଡ଼ା ପ୍ରସ୍ତୁତ କରିଥିଲୁ, ସେ ଖସଡ଼ା ହିସାବରେ 4ଟା ହଲ୍ରେ ଆମେ 200 ଜଣଙ୍କୁ ଆମେ ଟ୍ରେନିଂ ଦେଉଛୁ, 50 50 ହିସାବରେ। କେବଳ ଥିଓରିଟିକାଲ ଟ୍ରେନିଂ ନୁହଁ, ତା ସହିତ ଆପଣଙ୍କର ବିୟୁ, ସିୟୁ ଏବଂ ଭିଭିପାଟ୍ ଏବଂ ଇଭିଏମ୍ ହ୍ୟାଣ୍ଡ ହୋଲ୍ଡିଂ ଟ୍ରେନିଂ ମଧ୍ୟ ଦେଉଛୁ।
କାଉଣ୍ଟିଂ ଆରେଞ୍ଜମେଣ୍ଟ ଠାରୁ ଟାବୁଲେସନ ପ୍ରକ୍ରିୟା, ଏଜେଣ୍ଟ କେମିତି ରହିବେ ସେ ସମ୍ପର୍କରେ ମାଇକ୍ରୋ ଅବଜର୍ଭର, କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ତାଲିମ ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।